ହ୍ୟାଲୋ ପିଲାମାନେ, ଆଜି ଆମେ କୋନ୍ ବିଷୟରେ ଆଲୋଚନା କରିବା। ଗୋଟେ କୋନ୍ରେ ଦୁଇଟି ପୃଷ୍ଠ ଥାଏ, ଗୋଟିଏ ବକ୍ର ପୃଷ୍ଠତଳ ଆଉ ଗୋଟେ ବୃତ୍ତାକାର ପୃଷ୍ଠ। ଏ କୋନ୍ର ଇଏ ହେଲା ଉଚ୍ଚତା, ଇଏ ହେଲା ଭୂମିର ବ୍ୟାସାର୍ଦ୍ଧ ଏବଂ ଏଇଟା ହେଉଛି ବକ୍ର ଉଚ୍ଚତା। ଯେମିତି ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣଟା ଯେମିତି, ଏଠି କୋନ୍ର ବକ୍ର ଉଚ୍ଚତାଟା ସେମିତି। ତେଣୁ ଆମର ସୂତ୍ର ହେଉଛି ଏଲ୍ is equal to, ଏ ତିନିଟା ଭିତରେ ସମ୍ପର୍କ ହେଉଛି L is equal to h square plus r square, h is equal to root of L square minus r square ଏବଂ r is equal to root of L square minus h square। ଏ ତିନିଟାଙ୍କ ଭିତରୁ ଯେକୌଣସି ଦୁଇଟା ହିଁ ଦେଇଥିବ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ, ଆମକୁ ତୃତୀୟଟାକୁ ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିପାରେ। ଦ୍ୱିତୀୟରେ କୋନର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି କ'ଣ? ପାଇ ଆର୍ ଏଲ୍, ଏଚ୍ ନାହିଁ, ପାଇ ଆର୍ ଏଲ୍। ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to ଏ ପାଇ ଆର୍ ଏଲ୍ ହେଲା ବକ୍ର ପୃଷ୍ଠତଳର, ଏଇଟା ହେଲା ପାଇ ଆର୍ ସ୍କୋୟାର। ତେଣୁ ପାଇ ଆର୍ କମନ୍ ବାହାର କରିଦେଲେ ଏଲ୍ ପ୍ଲସ୍ ଆର୍, ସମଗ୍ର କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏବଂ ଏହାର ଆୟତନ ବା ଘନଫଳ is equal to ଗୋଟେ ସିଲିଣ୍ଡରର ଘନଫଳର ଏକ ତୃତୀୟାଂଶ। ଆମେ ଜାଣିଛେ ସିଲିଣ୍ଡରର ଘନଫଳ ହେଲା ପାଇ ଆର୍ ସ୍କୋୟାର ଏଚ୍। ତେଣୁ ଗୋଟେ କୋନର ଘନଫଳ ସମ ଭୂମିର ବ୍ୟାସାର୍ଦ୍ଧ ଓ ସମ ଉଚ୍ଚତା ବିଶିଷ୍ଟ ସିଲିଣ୍ଡରର ଘନଫଳର ଏକ ତୃତୀୟାଂଶ। ବର୍ତ୍ତମାନ ଦେଖ, ଆର ଏକ୍ସରସାଇଜ 5 ଇର 1 ନମ୍ବରରେ ତିନୋଟି ପ୍ରଶ୍ନ ଦେଇଛି, ବିଟ୍ ଦେଇଛି, ସେଥିରୁ ମୁଁ ଗୋଟିଏ କରିଛି, ଅନ୍ୟ ଦୁଇଟି ତୁମେ ନିଜେ କରିବ। ଗୋଟେ କୋନ ଆକୃତି ଟୋପିର ଉଚ୍ଚତା ଦେଇଦେଇଛି ଆଉ ବକ୍ର ଉଚ୍ଚତା ଦେଇଦେଇଛି। ହେଲେ ଆମକୁ କ'ଣ ଆଣିବାକୁ ପଡ଼ିବ? ଭୂମିର ବ୍ୟାସାର୍ଦ୍ଧ ଆଣିବାକୁ ପଡ଼ିବ। ଆଣିବା ପରେ ଆମେ ଯାହା ମାଗୁଛି ବାହାର କରିପାରିବା। କୋନାକୃତି ଟୋପିର ଉଚ୍ଚତା ଏଚ୍ is equal to 3.5 ସେମି। କୋନାକୃତି ଟୋପିର ବକ୍ର ଉଚ୍ଚତା ଏଲ୍ is equal to 9.1 semi. Therefore କୋନାକୃତି ଟୋପିର ଭୂମିର ବ୍ୟାସାର୍ଦ୍ଧ r is equal to root of L square minus h square is equal to root of 9.1 ର ହୋଲ୍ ସ୍କୋୟାର ମାଇନସ୍ 3.5 ର ହୋଲ୍ ସ୍କୋୟାର। ହେଲା କି? 9.1 ର ହୋଲ୍ ସ୍କୋୟାର କେତେ? 9.1 ଗୁଣନ 9.1 କର, କେତେ ଆସିବ? 1 9 8 8 ରଖିନେଲା 1 2 8 8 2 8 1। ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ଦେବ, କାହିଁକି ଏଇଟା ଗୋଟେ ସଂଖ୍ୟା ଛାଡ଼ି ଅଛି, ବର୍ଗ କରିଦେଲେ ମାଇନସ୍ ଏଇଟା କେତେ ହେବ? 5 ପଞ୍ଚା 25 ଆଉ 3 ଚଉକ 12, 1225 ହେଲେ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ଦେଇଦିଅ। ମାଇନସ୍ କର, ମାଇନସ୍ କଲେ କ'ଣ ହେବ? 11ରୁ 5 ଗଲେ 6 ନା ନାଇଁ, ଆଉ 7ରୁ 2 ଗଲେ 5 0 7 is equal to ଏଇଟା କାହାର ବର୍ଗ ହେବ? ଏଇଟା ଦେଖ, ପିଥାଗୋରୀୟ ତ୍ରୟ ଅନୁସାରେ ଏଇଟା 7, ଏଇଟା 13 ହେଲା। ଆମେ ଏ ସରି, ଏଇଟା 5, 0.5ର 7 ଗୁଣ, 0.7ର 5 ଗୁଣ, ଏଇଟା 0.7ର 13 ଗୁଣ ହେଲେ 0.7ର 12 ଗୁଣ। 12 ଗୁଣ ହେଲେ କେତେ ଆସିବ? 84, 8.4, 8.4 ସେମି ହେବ କ'ଣ ଭୂମିର ବ୍ୟାସାର୍ଦ୍ଧ। ବର୍ତ୍ତମାନ କ'ଣ ହେବ? ଆମକୁ ଯାହା ମାଗୁଛି ଆମ ଟୋପିରେ ଲାଗିଥିବା କପଡ଼ା, ଟୋପିର କପଡ଼ା ବୋଇଲେ ୟାର ଚାରିପାଖର ବା ବକ୍ରପୃଷ୍ଠତଳର କ୍ଷେତ୍ରଫଳ ଆଣିବ। ବକ୍ରପୃଷ୍ଠତଳର କ୍ଷେତ୍ରଫଳ ହେଉଛି କ'ଣ? ପାଇ ଆର୍ ଏଲ୍। ତେଣୁ ତୁମେ ଲେଖିବ ଦେରଫୋର୍ ଟୋପିଟି ତିଆରି କରିବାରେ ଲାଗିଥିବା କପଡ଼ାର କ୍ଷେତ୍ରଫଳ is equal to ଟୋପିଟି ତିଆରି କରିବାରେ ଲାଗିଥିବା କପଡ଼ାର କ୍ଷେତ୍ରଫଳ is equal to pi R L। ପାଇର ମୂଲ୍ୟ ଆମକୁ ଦେଇଛି 22/7 ଗୁଣନ ଆର୍, ଆର୍ ହେଲା 8.4 ଗୁଣନ ଏଲ୍ ହେଲା 9.1, 7 ହେଲେ କେତେ ଆସିବ? 12 ବା 1.2। ହେଲେ ଆମେ କ'ଣ କରିବା?
12 ଦୁଗୁଣି 24, 4 2, 24 2 26, ଗୁଣନ 91 ନା ନାଇଁ? 91 ହେଲେ 2 6 4, 9 ଚଉକୁ 36, 6 3, 9 ଶକ 54, 3 57କୁ 7 ରଖିନେଲା 5, 9 ଦୁଣେ 18, 5 23, କେତେ ଆସିବ? 4 6 6 12କୁ 2 ରଖା 1, 1 10 0 1 4 2। ଆର କେତେଟା ସଂଖ୍ୟା? ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେବ। ତେଣୁ ଏଇଟା ଆସିବ 240.24 ବର୍ଗ ସେମି କପଡ଼ା ଲାଗିବ ଏ ଟୋପିଟା ତିଆରି କରିବା ପାଇଁ, ହେଲା କି? ତାପରେ କ'ଣ ପଚାରୁଛି? ତାର ଭୂମିର କ୍ଷେତ୍ରଫଳ। ଦେରଫୋର୍ କୋନାକୃତି ଟୋପିଟିର ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ, ତାର ଭୂମିଟା ହେଉଛି ଗୋଟେ ବୃତ୍ତ, ତେଣୁ ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ପାଇ ହେଲା 22/7 ଗୁଣନ ଆର୍ ହେଲା 8.4, ଆର୍ ସ୍କୋୟାର ହେଲେ 8.4 ଇଣ୍ଟୁ 8.4, 7 1 12 7 84 ନା 12। ଆଚ୍ଛା, 22 8.4ରେ ଗୁଣ, 22 ଚଉକ 88, 8 1, 22 ଅଷ୍ଟା 176, 1 100, ଏ ସରି, 22 ଚଉକ 88, 8 ରଖିନା 8, 22 ଅଷ୍ଟା 176, 8 184 ନା ନାଇଁ? ଗୁଣନ 12 ହେଲା। 12ରେ ଗୁଣିଲେ କେତେ ଆସିବ? 12 ଅଷ୍ଟା 96, 6 ରଖିନେଲା 9, 12 ଚଉକ 48, 9 57, 7 ରଖିନେଲା 5, 12 ଅଷ୍ଟା 96, 5 101, 1 ରଖିନେଲା 10, 12 1 12, 10 22। କେତେଟା ସଂଖ୍ୟା? 1 2, ଦୁଇଟା ସଂଖ୍ୟା 10 ଛାଡ଼ି ଦଶମିକ ଦେବ। ତେଣୁ ଏଇଟା କେତେ ଆସିବ? 221.76 ବର୍ଗ ସେମି ଆସିବ। ଦେଖ, 2 ନମ୍ବରରେ ଗୋଟେ କୋନାକୃତି ତମ୍ବୁର ବକ୍ର ଉଚ୍ଚତା ଦେଇଛି, ଭୂମିର ବ୍ୟାସାର୍ଦ୍ଧ ଦେଇଛି। ତା ଆମକୁ କ'ଣ ଆଣିବାକୁ ପଡ଼ିବ? ଉଚ୍ଚତା ଆଣିବାକୁ ପଡ଼ିବ। ଉଚ୍ଚତା ଆଣିଲା ପରେ ଆୟତନ, ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ ଦୁଇଟାକୁ ବାହାର କରିବା। କିଛି କ'ଣ ଦେଇଛି ଲେଖିଦିଅ। କୋନାକୃତି ତମ୍ବୁର ବକ୍ର ଉଚ୍ଚତା L is equal to 14.5 metre ହେଲା। କୋନାକୃତି ତମ୍ବୁର ଭୂମିର ବ୍ୟାସାର୍ଦ୍ଧ, ଭୂମିର ବ୍ୟାସାର୍ଦ୍ଧ R is equal to କେତେ ହେଲା? 10.5 ମିଟର ହେଲା। ଦେରଫୋର୍ କୋନାକୃତି ତମ୍ବୁର ଉଚ୍ଚତା h is equal to root of L square minus r square ହେଲା, is equal to root of L ହେଲା କେତେ? 14.5ର whole square minus r square ହେଲା 10.5ର ହୋଲ୍ ସ୍କୋୟାର ହେଲା କି? କେତେ ଆସିବ? ରୁଟ୍ ଅଫ୍ ଏଇଟା କେତେ ଆସିବ ଦେଖିଲ? 25, 14 ଇଣ୍ଟୁ 15, 15 ଚଉକ 60କୁ 0 ରଖିନା 6, 15 ଏକ 15, 6 21 ହେଲା। ମାଇନସ୍ ଏଇଟା କେତେ ଆସିବ? 25, 10 into 11 110 is equal to root of ଏଇଟା କେତେ ଆସୁଛି ଦେଖ। ଏଇଟା 0 0 ଦଶମିକ 210ରୁ 110 ଗଲେ ଆଉ ରହିଲା 100, is equal to କେତେ ଆସିବ? 10 ମିଟର ଆସିଲା କି କୋନର ଉଚ୍ଚତା। ଦେରଫୋର୍ ତମ୍ବୁର ଉଚ୍ଚତା, ଦେରଫୋର୍ କୋନାକୃତି ତମ୍ବୁର ଭିତର ପାଖର ଆୟତନ, ଅର୍ଥାତ ତମ୍ବୁର ଆୟତନ 1/3 pi r square h is equal to 1/3 into pi ହେଲା 22/7 ଗୁଣନ ଆର୍ ସ୍କୋୟାର, ଆର୍ ସ୍କୋୟାର ହେଲା 10.5 ଗୁଣନ 10.5 ହେଲା, ଗୁଣନ ଏଚ୍ ହେଲା 10, is equal to କେତେ ଆସିବ ଦେଖ। 7ରେ କାଟିଲେ 7 ହେଲେ 15 ସତା 105, 1.5 ହେଲା। ଆଉ 3 ତ କଟିବନି। ଏଇଟା କେତେ ହେବ? 15 ଦଶା, ଏଇଟା 15ରେ ଗୁଣି ଦିଅ, 15 ଇଣ୍ଟୁ 22 କେତେ? 33 ଆସିବ। 330 ନା? 15 ଦୁଣେ 30, 0 3, 15 ଦୁଣେ 30, 3 33। 33 ହେଲେ କେତେ ଆସିବ? 33, ଏଇଟା ଗୁଣିଲେ ଆସିବ 33। 33 ହେଲା। ଆଚ୍ଛା, ଏଇଟା କାଟିଦିଅ, 3 1, ଏଇଟା କେତେ ଆସିବ? 0.5। ହେଲେ ଏଇଟା କେତେ ଆସିବ? 22 ପଞ୍ଚା 110, ଗୋଟେ ସଂଖ୍ୟା ଛାଡ଼ିଦେଲେ 11 ହେଲା। ଆକୁ 11 ଗୁଣ, 11 ପଞ୍ଚା 55କୁ 5 ରଖିବା 5, ଆଉ 11 ଏକ 11 ହେଲା। 1 2, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ, ଗୁଣନ 10 is equal to କେତେ ଆସିବ? 115.5 ଘନ ମିଟର ହେଲା। କୋନାକୃତି ତମ୍ବୁର ଭିତର ପାଖରେ ଆୟତନ ଆସିଲା। ଆଉ କୋନାକୃତି ତମ୍ବୁରେ ଲାଗିଥିବା କପଡ଼ାର କ୍ଷେତ୍ରଫଳ is equal to pi R L। Pi ହେଲା 22/7 ଗୁଣନ ଆର୍ ହେଲା କେତେ? 10.5 ଗୁଣନ ଏଲ୍ ହେଲା 14.5 ହେଲା। ଏଟା କେତେ ଆସିବ? 15, ମାନେ 1.5। ଆକୁ 22ରେ ଗୁଣିଲେ କେତେ ଆସିବ ଦେଖ, 22 ଇଣ୍ଟୁ 15, 15 ଦୁଣେ 33 ଆସିବ। 33, 14.5କୁ 33ରେ ଗୁଣି ଦିଅ। 33ରେ ଗୁଣିଲେ 3 ପଞ୍ଚ 15, 5 ରକ୍ଷା 1, 3 ଚଉକ 12, 1 13କୁ 3 ରକ୍ଷା 1, 3 1 3 1 4, 4 3 5, କେତେ ଆସିବ? 5 8 7 4, ଦୁଇଟା ସଂଖ୍ୟା ଛାଡ଼ିକିରି ଦଶମିକ ଦେଇଦେବ। ତେଣୁ ଏଇଟା ଆସିବ, ସରି, ଏଇଟା ତ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ପଳେଇଥିବ, ହେଲା କି? 33 କରିଦେଇଛେ ଆମେ, ଆଉ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେବା, ହେଲେ 478.5 ଘନ ମିଟର ହେଲା। ଏମିତି କରିବ। ଏଇଟା ଦେଖିଲ, ଏଇଟା ଆମର ଠିକ୍ ଅଛି ନା? ଆକୁ 22 ପଞ୍ଚା, ଏଇଟା ତ 11 ଆସିବ। ଏଇଟାର ବୋଧେ ଆମର ଭୁଲ ହେଇଯାଇଥିବ। 22 ପଞ୍ଚା 110 ହେଲେ 11, 11 ଆସିଲେ 11 ପଞ୍ଚା 55 ହେଲେ ଗୋଟେ ସଂଖ୍ୟା ଛାଡ଼ି ଏଇଟା ଦଶମିକ ଦେବା କଥା ହେଲା। ଆକୁ ଦୁଇ ନେଲେ ଏଇଟା ଏତିକି ଆସିବ। 3 ନମ୍ବର ପ୍ରଶ୍ନର 3ର 2 ନମ୍ବରଟା କରୁଛି ମୁଁ, ତୁମେମାନେ 1 ନମ୍ବରଟା କରିବ। ଗୋଟେ କୋନର ଆୟତନ ଦେଇଛି, ଭୂମିର ବ୍ୟାସାର୍ଦ୍ଧ ଦେଇଛି। କୋନର ଭୂମିର ବ୍ୟାସାର୍ଦ୍ଧ R is equal to 21 ଏକକ। ଆଚ୍ଛା, ବ୍ୟାସାର୍ଦ୍ଧ ଘନଫଳ ଦେଇଛି, ଆୟତନ ଦେଇଛି, ମାନେ ଏଚ୍ ଦରକାର। ଏଚ୍ ଆମର ନାହିଁ, ତେଣୁ ସେଇଟାକୁ ମନେକର ନେବା। ଏଲ୍କୁ ମନେକର ନ ନେଇକରି କାହାକୁ ଏଚ୍ ମନେକର ନେବା? ଏଚ୍କୁ। ମନେକର କୋନର ଉଚ୍ଚତା is equal to H ଏକକ ହେଲା। ଦେରଫୋର୍ କୋନର ଆୟତନ ଦେଇଛି, ଆମେ ଆଉ ଥରେ ଆୟତନ ବାହାର କରିବା। କୋନର ଆୟତନ ହେଲା 1/3 pi r square h is equal to 1/3 ଗୁଣନ ପାଇ ହେଲା 22/7 ଗୁଣନ ଆର୍ ସ୍କୋୟାର କହିଲେ 21 ଗୁଣନ 21 ଗୁଣନ ଏଚ୍। 3 ସତା 21, ଗୋଟେ 21 କଟିଗଲା, ଆଉ କେତେ ଆସିବ? 22 ଏକ 22, 2 ରଖିନେଲା 2, 22 ଦୁଣେ 44, 2 46, ଏଚ୍ ଘନ ଏକକ ନା ନାଇଁ? କିନ୍ତୁ ଆମର ଦେଇଛି ଏତିକି। ତେଣୁ ପ୍ରଶ୍ନାନୁସାରେ 462 h is equal to 9240। This implies h is equal to 9240 by 462। 462 ଦୁଗୁଣେ ଇଏ ଶୂନ is equal to 20। H is equal to 20 ଏକକ ଆସିଲା h। ଆମକୁ ଏଲ୍ ଆଣିବାକୁ ପଡ଼ିବ, କାହିଁକି ବକ୍ରତଳର କ୍ଷେତ୍ରଫଳ ମାଗୁଛି। ଦେରଫୋର୍ କୋନର ବକ୍ର ଉଚ୍ଚତା L is equal to root of h square plus r square is equal to root of 20ର square plus 21ର square ନା ନାଇଁ? Is equal to root of 20ର square ହେଲା 400 ପ୍ଲସ୍ 21ର ସ୍କୋୟାର ହେଲା 441, ରୁଟ୍ ଅଫ୍ 841। 841 ରୁଟ୍ ହେଲା 29 ଏକକ ନା ନାଇଁ? ଦେରଫୋର୍ କୋନର ବକ୍ରତଳର ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ is equal to pi R L। Pi ହେଲା 22/7, ଗୁଣନ ଆର୍ ହେଲା କେତେ ଦେଖ, ଆର୍ ହେଲା 21 ଗୁଣନ ଏଲ୍, ଏଲ୍ ହେଲା 29, 7 1 7 ତିରିକି 21 ହେଲା। Is equal କେତେ ଆସିବ? 22 ଗୁଣନ 3 ନୂଆ 27, 7 ଖାଁ 2, 3 ଉଣେ 6, 2 8 ହେଲା କି? 22 ସତା 154, 4 ରଖିନେଲା 15, 22 ଅଷ୍ଟା 176, 176 ଇଏ 15 କେତେ ହେବ? 191 ହେଲା କି? ତେଣୁ ଏତିକି ବର୍ଗ ଏକକ ହେବ। ଆମକୁ ଗୋଟେ କୋନର ବକ୍ରତଳର କ୍ଷେତ୍ରଫଳ ଦେଇଛି। ବ୍ୟାସ ବକ୍ରତଳ କ୍ଷେତ୍ରଫଳ ହେଲା ପାଇ ଆର୍ ଏଲ୍। ତେଣୁ ଆର୍ ଦେଇଛି ମାନେ ଏଲ୍ଟାକୁ ମନେକର ନେବ ହେଲା। କୋନର ବ୍ୟାସାର୍ଦ୍ଧ ଆର୍ is equal to 7 ସେମି। ବକ୍ରତଳର କ୍ଷେତ୍ରଫଳ ଦେଇଛି, ତେଣୁ ଏଲ୍ ନେବ ମନେକର। ମନେକର କୋନର ବକ୍ର ଉଚ୍ଚତା is equal to L semi. Therefore କୋନର କ'ଣ ବକ୍ରତଳର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ଏଲ୍। ପାଇ ହେଲା 22/7 ଗୁଣନ ଆର୍ ହେଲା 7 ଗୁଣନ ଏଲ୍, କେତେ ଆସିବ? 22 ଏଲ୍ ବର୍ଗ ସେମି। କିନ୍ତୁ ଆମକୁ ସେ ଦେଇଛି କେତେ? ପ୍ରଶ୍ନାନୁସାରେ ସେ ଆମେ ଆଣିଥିବା ବକ୍ରତଳର କ୍ଷେତ୍ରଫଳ ସେ ଦେଇଥିବା ବକ୍ରତଳର କ୍ଷେତ୍ରଫଳ ସହିତ ସମାନ। ତେଣୁ 22 L is equal to 550। This implies L is equal to 550 by 22 ହେଲା। 22 11 ଦୁଗୁଣେ 11 ପଞ୍ଚା 0 25 is equal to 25 semi ହେଲା ଏଲ୍। ଆଉ ଆମକୁ ଦରକାର କ'ଣ? ଏଚ୍ ଦରକାର। କୋନର ଉଚ୍ଚତା ଏଚ୍ ନେଇ ଆସ। କୋନର ଉଚ୍ଚତା h is equal to root of L square minus R square. Root of L ହେଲା 25, ତେଣୁ 25ର ସ୍କୋୟାର ମାଇନସ୍ ଆର୍ ହେଲା 7, 7ର ସ୍କୋୟାର। ରୁଟ୍ 25ର ସ୍କୋୟାର ହେଲା କେତେ? ମାଇନସ୍ 7ର ସ୍କୋୟାର ହେଲା 49, ରୁଟ୍ 576। 576 ତୁମେ ଜାଣିଛ କେତେ? 24 ସେମି। କାହିଁକି? 7 25 7 24 25 ପିଥାଗରୀୟ ତ୍ରୟୀ ଅନୁସାରେ ରହୁଛି, ତେଣୁ ତୁମେ ସେଇଠୁ ଆଲୋଚନା କରିପାରିବ ମଧ୍ୟ ହେଲା। ତାପରେ କୋନର ଆୟତନ ମାଗୁଛି। ଦେରଫୋର୍ କୋନର ଆୟତନର ସୂତ୍ର କ'ଣ? କ'ଣ ସୂତ୍ର? 1/3 ପାଇ ଆର୍ ସ୍କୋୟାର ଏଚ୍। 1/3 ଗୁଣ ପାଇ ହେଲା 22/7 ଗୁଣନ ଆର୍ ହେଲା 7, ତେଣୁ ଆର୍ ସ୍କୋୟାର ବୋଲେ 7 ଗୁଣନ 7 ଗୁଣନ ଏଚ୍। ଏଚ୍ ହେଲା କେତେ? 24। 7କୁ 7 କଟିଗଲା, 3 1 3 ଅଷ୍ଟା, 8 ସତା 56, 56 22ର ଗୁଣ, 22 ଏକ 132, 2 ରକ୍ଷା 13, 22 ହେଲା 22 ପଞ୍ଚା 110, 13 123। ଏତିକି କ'ଣ ଘନ ସେମି ହେଲା। ତାପରେ କହୁଛି କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ଏଲ୍। ପାଇ ହେଲା 22/7, ଏ ସରି, ପାଇ ଆର୍ ଗୁଣନ ଏଲ୍ ପ୍ଲସ୍ ଆର୍। ଏଇଟା ହେଲା ସୂତ୍ର। ମୁଁ ଭୁଲରେ ପାର୍ଶ୍ୱ ପୃଷ୍ଠତଳରେ ପକାଇ ଦେଇଛି। Is equal to ପାଇ ହେଲା କେତେ? 22/7 ଗୁଣନ ଆର୍ ହେଲା 7 ନା ନାଇଁ, ଗୁଣନ ଏଲ୍, ଏଲ୍ ହେଲା ଆମର କେତେ? 25 ପ୍ଲସ୍ ଆର୍ ହେଲା 7। କେତେ ଆସିବ? 22/7 ଗୁଣନ 7 ଗୁଣନ 25 7 କେତେ? 32, 7 1 7, 22 32ର ଗୁଣ, 22 ଦୁଣେ 44, 4 ଖାଁ 4, 22 ତିରିକି 66, 4 70, 704 ବର୍ଗ ସେମି ହେବ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ।